ବଲାଣି ଠିକା ଶ୍ରମିକ ସଂଘର ସହସ୍ର ଶ୍ରମିକଙ୍କ ବଲାଣି ରେଲୱେ ସାଇଡିଂରେ ଧାରଣା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ରରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ କମ୍ପାନୀ ବିରୁଦ୍ଧରେ ବଢ଼ୁଛି ଜନ ଅସନ୍ତୋଷ। ସେହିଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣି ଥାନା ଅନ୍ତର୍ଗତରେ। ବଲାଣି ଥାନା ଅନ୍ତର୍ଗତ ବଲାଣି ରେଲୱେ ସାଇଡିଂରେ ସହସ୍ର ସଂଖ୍ୟାରେ ଦିନ ମଜୁରିଆ ଶ୍ରମିକଙ୍କ ଘରୋଇ କମ୍ପାନୀ ରୁଙ୍ଗଟା କମ୍ପାନୀର ମନମୁଖୀ କାର୍ଯ୍ୟ ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ଭାବେ ବଲାଣି ଠିକା ଶ୍ରମିକ ସଂଘର ବ୍ୟାନର ତଳେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ସେମାନଙ୍କର କ'ଣ ରହିଛି ଅଭିଯୋଗ ଘରୋଇ କମ୍ପାନୀ ରୁଙ୍ଗଟା ବିରୁଦ୍ଧରେ ଏବଂ କ'ଣ କହୁଛନ୍ତି ସେମାନେ। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଏଠି କି ଲାଗି ତୁମେ ସବୁ ବସିଛ ଏଠି ଧାରଣାରେ?
ଆମର ଏଠି ଆଗଲା କାମ ଧାମ ବଢ଼ିଆ ଚାଲୁଥିଲା, ଏବେ ଚାଲୁନାହିଁ। ରୁମଟା ସାଇଡିଂ ଯେବେଠୁ ଖୋଲିଛି, ଆମର ଏଇଲା କାମ ଦାମ ଚାଲୁନାହିଁ। ଆମେ ହପ୍ତାରେ 250 200 ଟଙ୍କା କାମ କରୁଛୁ, ସେଥିପାଇଁ ଆମେ ବସିଛୁ।
କି ଚାହୁଁଛ?
ଆମେ ଚାହୁଁଛୁ, ସୁରୁବାତରୁ ଆମେ ସାଇଡିଂ ପାଇଁ ବହୁତ ଆମେ କଷ୍ଟ କରିଥିଲୁ। ଏଠି ଜଙ୍ଗଲ ଫଙ୍ଗଲ ଥିଲା, ଆମେ ଛୁଆ ପିଲା ପୋଷମୁ ବୋଲି ଆମେ ଗୋଟେ ସାଇଡିଂ ଖୋଲିଲୁ, ସବୁ ଭାଇ ଭଉଣୀ ସବୁ ମିଶିକିରି। ଲେକିନ୍ ଆମର ସେ ପୂରଣ ବି ହେଇତେ ନାହିଁ, ଆଉ ରୁମଟା ତ ସେତେକ୍ଷଣା ଥିଲା ନାହିଁ ଯେତେକ୍ଷଣା ଆମେ ସାଇଡିଂ ଖୋଲିଲୁ। ଲେକିନ୍ ସାଇଡିଂ ଖୋଲି ସାରିଲା ପରେ ରୁମଟା ପଶିଲା, ପଶିଲା ପରେ ଆମର କାମ ଧାମ ହେଇତେ ନାହିଁ। ଆଉ 200 250 ଟଙ୍କା ଯଦି ଆମେ କାମ କରିବୁ ତ ଛୁଆ ପିଲା ପୋଷମୁ କେମିତି? ତ ଯଦି ସେ ରେକ୍ ଢୁକଉଛି, ସେ ଗୁଟି ମାଲ ପକଉଛି, ପାଇସ୍ ପକଉଛି, ସବୁ ସିଏ ପକଉଛି, ତ ଆମର ସେଟାର କିଛି ଇଏ ନାହିଁ। ଲେକିନ୍ ଆମକୁ ପଇସା ଦଉ, ତେବେ ଆମେ ଛୁଆ ପିଲା ପୋଷି ପାରବୁ। ଆଉ ତାର ମାଲ ଯାଉଛି, ଆମର ମାଲ ଯାଇତେ ନାହିଁ। ଆଉ ତାର ମାଲ ଯାଉଛି, ଆମକୁ ତ ସେଟା ମିଳତେ ନାହିଁ।
ଯଦି ଦେବ ନାହିଁ, ଆଗକୁ କ'ଣ କରିବ?
ଆକୁ କରିମୁ ଆଉ ଆମକୁ ତ ଯେମିତି ହେଲେ ପେଟ ପୋଷିବା ପାଇଁ ଆମକୁ କାମ ନି ଦରକାର। ସିଏ ଦଉ, ସିଏ ଦଉ, ଆମର ପୁରୁଣା ଯେମିତି ଦଉଛି ସେମିତି ସିଏ ବି ଦଉ।
ହଉ, ଠିକ୍, ଧନ୍ୟବାଦ।
ଟିକେ ଆପଣ ପରିଚୟ ଦେବେ।
ମୋର ନାଁ କମଳାପତି, ବଲାଣି ଠେକା ମଜଦୁର ସଂଘର ମୁଁ ୱାର୍କିଂ ପ୍ରେସିଡେଣ୍ଟ।
ଆଜି ଏଠି ଆପଣ ଧାରଣାରେ ବସିଛନ୍ତି ଏତେ ସଂଖ୍ୟାରେ ଲୋକଙ୍କୁ ନେଇକି, କ'ଣ ପାଇଁ?
ଧାରଣାରେ ବସିବା ପାଇଁ ଆମେ ବାଧ୍ୟ ହେଲୁ। 2004-5ରୁ ସାଇଡ଼ିଂ ଏଠି ଆରମ୍ଭ ହେଲା। ବହୁତ ଷ୍ଟ୍ରଗଲ୍ କରିକି, ଲଢ଼ାଇ ଝଗଡ଼ା ବି ହେଲା। ମାନୁଆଲ୍ ସାଇଡ଼ିଂ କରିବା ପାଇଁ ଆମର ଚେଷ୍ଟା ଥିଲା, ମାନୁଆଲ୍ ସାଇଡ଼ିଂ ହେଲା। ହେଲା ପରେ ତଥାକଥିତ ନେତା ଆଉ କିଛି ବଡ଼ କମ୍ପାନୀ ମିଶିକି ସବୁବେଳେ ଚେଷ୍ଟା କଲେ ଯେ ସାଇଡ଼ିଂକୁ ଲେବରକୁ ହଟେଇକି କେମିତି ଆମେ ମସିନ୍ ସାଇଡ଼ିଂ କରିବୁ। ସେ କିଛି ସଫଳ ବି ହେଲେ, ରୁଙ୍ଗଟା ତାର ମସିନ୍ ସାଇଡ଼ିଂ ବି ଖୋଲିଲା ଏଠି। ଲେକିନ୍ ପ୍ରାଇଭେଟ୍ ସାଇଡ଼ିଂରେ ସେ କହିଥିଲା କି 10-15 ରେକ୍ ମାସରେ ଆମେ କୋଇଲା ଦେବୁ ଆମେ। ସେ ଏଇନା 5-6 ମାସ ହେଇଗଲା, ବନ୍ଦ କରିଦେଲା, ଟୋଟାଲ୍ କୋଇଲା ନାଇଁ ଦେଉଛି। ସେ ବଡ଼ବିଲର ସିଫ୍ଟ କରିଦେଲା, ସେଠି ଅନଲୋଡ଼ ହେଉଛି। ତାର କାରଣ ଅଛି, ସେଠି ସେ ମସିନ୍ ଲଗେଇକି କୋଇଲା ଅନଲୋଡ଼ିଂ କରୁଛି, ଷ୍ଟେସନ ମାଷ୍ଟର, ବଡ଼ବିଲର ଷ୍ଟେସନ ମାଷ୍ଟର ସାଙ୍ଗରେ ମିଶିକି। ମସିନ୍ ଏଲାଉ ନାହିଁ, ମସିନ୍ର କୋଇଲାର ମସିନ୍ର ପରମିସନ୍ ନାହିଁ। ଆଇରନ୍ ଓର୍ ମସିନ୍ରେ ଅନଲୋଡ଼ିଂ ହେଇପାରିବ, କୋଇଲାର ନାହିଁ। ମାନୁଆଲ୍ ହିଁ ଲେବର ମାନେ ହିଁ ଅନଲୋଡ଼ିଂ କରିବେ। ସେଠି 100 ଲେବର ଦେଇକି ସେ ଅନଲୋଡ଼ିଂ କରାଉଛି, ଏଠି ଆମର 800 ଲେବର ଅଛନ୍ତି। ସେ ପାଇଁ ତାର କଷ୍ଟ ଦେଖାଉଛି, କଷ୍ଟ କେଉଁଠି ଆମର କଣ୍ଟ୍ରୋଲ ହେବ। ସେ କଷ୍ଟ ଯୋଗୁଁ ସେ ଆମର ସାଙ୍ଗରେ ଏମିତି କରୁଛି। ସେ ଭୁଖରେ ମରୁଛନ୍ତି ଲେବର ଗୁଡ଼ା।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୁଁ ଚାହୁଁଛି କି ଯେଉଁ ତାର ଯେଉଁ ମସିନ୍ ସାଇଡ଼ିଂର ଚାଲୁଛି, ବନ୍ଦ କରିକି ମାନୁଆଲ୍ ସାଇଡ଼ିଂଟା ହଉ, କୋଇଲା ବି ଏମାନେ କରନ୍ତୁ। ଆଉ ଯେହେତୁ ସବୁ ସିଫ୍ଟ କରୁଛି ସେଠି, ସେ ଲେବର ମାନଙ୍କୁ ଇନଗେଜ୍ ରଖିନୁ। ସେ ରୁମଟା ମସିନ୍ ସାଇଡ଼ିଂ ବନ୍ଦ କରିକି ମ୍ୟାନୁଆଲ୍ ସାଇଡ଼ିଂ ଚାଲୁ କରୁ, ନାଇଁ ତ କୋଇଲାଟା ଦେଉ। ସେ କଣ୍ଟିନ୍ୟୁ ଯେଉଁ ମାସରେ 25, 26, 28 ରେକ୍ ସେଠି ଯେଉଁ ଦେଉଛି, ତାକୁ ଡାଇଭର୍ଟ କରିକି 50% ବଲାନୀରେ ଦେବାର କଥା ତାକୁ। ଯେହେତୁ କି 800 ଲେବର ଅଛନ୍ତି ସେଠି, ସେ ମସିନ୍ ଦ୍ୱାରା ଅନଲୋଡ଼ କରେଇକି ସେ ଏମିତି କରୁଛି ସେ।
ଆଗାମୀ ଦିନ ଯଦି ଏଇ ରେଲୱେ ସାଇଡ଼ିଂରେ କୋଇଲା ନ ଦିଆଯାଏ ତ କ'ଣ କରିବ, କ'ଣ?
ଆମେ ଫିର ଆମର ତ ଲେବର ଗୁଡ଼ାକୁ ନେଇକି ଆଜି ତ ଶାନ୍ତିପୂର୍ବକ ଧରଣାରେ ବସିଛି, ତାପରେ ଏ ରେଲୱେ ଲାଇନ୍ ଗୁଡ଼ା ଜାମ୍ କରିବୁ ଆମେ। ଆଉ ଆଗରେ ଚାଲିକି ପୁରା ଆଉ ବୃହଦ ଆନ୍ଦୋଳନ ହେବ।
ମଞ୍ଜୁ ଦାସ।
କ'ଣ ପାଇଁ ଆଜି ଏଠି ଧାରଣାରେ ବସିଛ?
ଆମେ ଆଜି ଏଇ ମୁଦ୍ଦାରେ ବସିଛୁ କି ଏତେ ଦିନ ପର୍ଯ୍ୟନ୍ତ ଆମେ ସାଇଡ଼ିଂ ଲଢ଼େଇ ଝଗଡ଼ା କରି କରି ଖୋଲିଛୁ। ରୁମଟା ଆଗରେ ଯେଉଁ କୋଇଲା ଗାଡ଼ି ଦେଉଥିଲା, ଏବେ କୋଇଲା ଗାଡ଼ି ବନ୍ଦ କରି ମେସିନ୍ ଲୋଡ଼ିଂ କରୁଛି। ତେଣୁକରି ସେଇ ମୁଦ୍ଦାରେ ଆମେ ଏଠି ବସିଛୁ।
ତ ଯଦି ସେ ତମର କଥା ନାଇଁ ଶୁଣିଲା, କ'ଣ କରିବ?
ଆମର କଥା ଯଦି ନ ଶୁଣେ, ଯେତିକି ଦିନ ରୁମଟା ସାଇଡ଼ିଂ ଆମର ମାଙ୍ଗ ପୂରଣ ନ କରିବେ, ଆମେ ଡଟି କରି ରହିମୁ। ଆଉ ଯଦି ସିଏ ରୁମଟା ସାଇଡ଼ିଂ ଏଠି କୋଇଲା ଗାଡ଼ି ନ ଦେବ, ତ ସମସ୍ତଙ୍କୁ ରୁମଟା ସାଇଡ଼ିଂରେ କାମ ଦଉନ୍ତି। ଆମେ ଛୁଆ ପିଲାମାନେ କେମିତି ପାଳି ପୋଷି କରିମୁ କି କେମିତି ପାଠ ସାଠ ପଢ଼େଇମୁ? ଆଗରେ ତ ସେମିତି କିଛି ନ ହେଉଥିଲା। ଏବେ ରୁମଟା ସାଇଡ଼ିଂ କୋଇଲା ଗାଡ଼ି ବନ୍ଦ କରି ସେଠି 2 ନମ୍ବର ସାଇଡ଼ିଂରେ ଦେଉଛି, ଏଠି ବନ୍ଦ କରି କରି ସେଠି କରେଇ ଦେଉଛି, ଏଠି ମେସିନ୍ ଲୋଡ଼ିଂ କରୁଛି, ଲେବରକୁ 800 ଲେବରକୁ ରଖିବି ନାହିଁ ବୋଲି ମୁଦ୍ଦା କରୁଛୁ।
ତ ଆଗାମୀ ଆପଣଙ୍କ ଦାବି କ'ଣ ରହିଛି?
ଆମର ଦାବି କି ଏଠି କୋଇଲା ଗାଡ଼ି ଆଗରେ ଯେମିତି ଦେଉଥିଲା, ଏବେ ବି ଦଉ।